ବିସିସିଆଇ ନୁହେଁ, ଏଥର ଆଇସିସି ସହ କଥା। ଟି-20 ବିଶ୍ୱକପକୁ ନେଇ ବାଂଲାଦେଶର ଡ୍ରାମା। ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବାଦ୍ ଦିଆଯିବା ପରେ ବାଂଲାଦେଶରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପାଇଁ ନିଜର ଜାତୀୟ ଦଳକୁ ଭାରତକୁ ପଠାଇବାକୁ ମନା କରିଦେଇଛି। ଅନ୍ୟପଟେ ବାଂଲାଦେଶ ସରକାର ଆଇପିଏଲ୍ ପ୍ରସାରଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ଟି-20 ବିଶ୍ୱକପ୍ରେ ନିଜ ଦଳର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବା ପାଇଁ ବିସିବି ଆନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଚିଠି ଲେଖି ଦାବି କରିଛି। ବାଂଲାଦେଶ କ୍ରିକେଟ ବୋର୍ଡର ସଭାପତି ଅମିନୁଲ ଇସଲାମ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜାତୀୟ ଦଳକୁ ଭାରତକୁ ପଠାଇବା ପାଇଁ ବୋର୍ଡ ନିଜକୁ ସୁରକ୍ଷିତ ମନେ କରୁନାହିଁ। ଅମିନୁଲ ଇସଲାମ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ କହିଛନ୍ତି, ଏହି ନିଷ୍ପତ୍ତି ପୂର୍ବରୁ ଆମେ ବୋର୍ଡ ନିର୍ଦ୍ଦେଶକଙ୍କ ସହ ଦୁଇଟି ବୈଠକ କରିଥିଲୁ।